ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଆଜି ଡିସ୍କସ୍ କରିବା ଭିଡ଼ିଓ ମାଧ୍ୟମରେ ଏବଂ ଜାଣିବା ପାଇଁ ଚେଷ୍ଟା କରିବା ବାରମ୍ବାର ଏ ଟପିକ୍ଟି ନ୍ୟୁଜ୍ରେ ଆସିବାର ରିଜନ୍ କ'ଣ। ଆପଣମାନେ ଟପିକ୍କୁ ଦେଖିପାରୁଥିବେ। ଟପିକ୍ କୁହାଯାଉଛି, ଯେଉଁ SC ST community ଅଛନ୍ତି ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ଲଟି ଆସିଥିଲା, ସେ ଲଟି ହେଉଛି SC ST Prevention of Atrocities Act। ଆପଣଙ୍କର ସେ ଲଟି ସେତେ ଇଫେକ୍ଟିଭ ହେଇପାରୁନାହିଁ। SC ST ମାନଙ୍କ ଏଗେନଷ୍ଟରେ ଯେଉଁ ଆପଣ କହିପାରିବେ ଆଟ୍ରୋସିଟିଜ୍ ଗୁଡ଼ିକର କେସେସ୍ ବଢ଼ି ଚାଲିଛି ଏବଂ ପେଣ୍ଡିଂ ମଧ୍ୟ ରହୁଛି, ଯେଉଁଟାକି ଆପଣ କହିପାରିବେ ଜଷ୍ଟିସ୍ ମିଳିପାରୁନାହିଁ SC ST କମ୍ୟୁନିଟିମାନଙ୍କୁ। କାହିଁକି ପ୍ରୋବ୍ଲେମ୍ ହେଉଛି, ପୁରା ଡିଟେଲରେ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଦେଖନ୍ତୁ, କେସେସ୍ ଗୁଡ଼ିକ କାହା ଏଗେନଷ୍ଟରେ या କେଉଁ ଲ ଅଣ୍ଡରରେ ଏନରୋଲ୍ କରାଯାଉଛି, ରେଜିଷ୍ଟ୍ରେସନ କରାଯାଉଛି? SC ST Prevention of Atrocities Act ଅଣ୍ଡରରେ। ଏବଂ ଖାସ କରିକି ଯଦି ଓଡ଼ିଶାରେ ଆପଣ ଦେଖିବେ, ତାକୁ ଏକ୍ଜିକ୍ୟୁସନ ୟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିଲେ କରାଯାଉଛି ୟା ଡିଲେ ହେଉଛି ଏବଂ ଇଏ 2020 ମସିହା ଅନୱାର୍ଡସରୁ ଇଏ ଗୋଟେ କନସିଷ୍ଟେଣ୍ଟ ପ୍ରୋବ୍ଲେମ ଚାଲିଛି। ଯଦି ଆପଣ ଟୋଟାଲ ଆପ୍ଲିକେସନ ନମ୍ବର୍ସ ଦେଖିବେ, 13,618 2020ରୁ 26 ଭିତରେ। କେସେସ୍ କେତେ ଡିସ୍ପୋଜ ହେଇଛି? 10,707। ପେଣ୍ଡିଂ କେସେସ୍ ଏବେ ବି 20% ଅଛି ଏବଂ spread across 301 tehsil। 301ଟି ତେହସିଲରେ ଆହୁରି ଆରାଉଣ୍ଡ 3000 କେସେସ୍ ଆପଣଙ୍କର ପେଣ୍ଡିଂ ଅଛି। 20% କେସ୍ ଆଜି ବି ପେଣ୍ଡିଂ ଅଛି। ଏ ପେଣ୍ଡେନ୍ସିର କାରଣ କ'ଣ ନା delay in the caste verification। ଯେଉଁ ବ୍ୟକ୍ତିଟି କେସ୍ଟିକୁ ନେଇକି ଯାଉଛି, ସେ ଯଦିଓ କହୁଛି ମୁଁ ଏ କେସ୍ ଇଏ ପର୍ଟିକୁଲାର କାଷ୍ଟ କମ୍ୟୁନିଟିରୁ ବିଲଙ୍ଗ କରୁଛି ଏବଂ ଇଏ ଲ ଲାଗୁ ହେବା ଦରକାର, ବଟ୍ ସେଠି ପ୍ରୋବ୍ଲେମ କ'ଣ ହେଉଛି? ଡିଲେ ହେଉଛି କାଷ୍ଟ ଭେରିଫିକେସନରେ, ଯେଉଁଥିପାଇଁ କି ୟାର ଇମ୍ପ୍ଲିମେଣ୍ଟେସନ ଡିଲେ ବି ହେଉଛି at the tehsil level. Second, delay in the medical opinion, right? Medical opinion, that means 24,138 medico legal requisitions also pending. A medico legal requisition in the sense, ଯଦି ସେଭଳି କୌଣସି ଆଟ୍ରୋସିଟିଜ୍ ହେଇଛି ଯେଉଁଠି ମେଡିକାଲର ବି ସାର୍ଟିଫିକେସନ ମିଳିବା ଦରକାର, ସେଠି ମଧ୍ୟ ଡିଲେ ହେଉଛି, delay in the medical opinion। ତା ସହିତ ଅନରେସ୍ପନ୍ସିଭ ରେଭିନ୍ୟୁ ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟସର ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେଟିଭ ଇନଏଫିସିଏନ୍ସି ବି ଗୋଟେ ପ୍ରକାର ରିଜନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାମାନେ ବେସିକ୍ ଗୋଟେ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆମକୁ ଦେଖିବାକୁ ମିଳୁଛି, ତାର ପଛରେ କାରଣ ହେଉଛି ଅଲ୍ଟିମେଟଲି ଜଷ୍ଟିସ୍ ମିଳିବା ପଛରେ ମଧ୍ୟ ବି ଆପଣଙ୍କର ପ୍ରୋବ୍ଲେମ ହେଉଛି। ଯେଉଁ ଆମେ ପଢ଼ିଛୁ କି justice delayed and justice denied, କିଛି ସେଇଭଳି ଅବସ୍ଥା ଆପଣ ଏଠି ମଧ୍ୟ ଦେଖିପାରିବେ। ପ୍ରୋସିଜୁରାଲ ବଟଲନେକ୍ସ କ'ଣ ଅଛି? ଜଏଣ୍ଟ ଇନକ୍ୱାରି ରିକ୍ୱାୟର୍ସ ଆପଣଙ୍କର police DSP rank plus revenue official, tehsildar, executive magistrate ଏବଂ ଏମାନଙ୍କ ପାଖରେ ସମୟ ନାହିଁ। They are already overburdened। ଏମାନଙ୍କ ପାଖରେ ଅଦର ମଲ୍ଟିପଲ୍ ସଚ୍ କାମ ଗୁଡ଼ିକ ଅଛି ଏବଂ ଡିଲେ କାହିଁକି ହେଉଛି ନା ଯେମିତି ଆପଣଙ୍କୁ କହିଲି, medical report, caste certificate and further investigation and chargesheet ମଧ୍ୟ ଫାଇଲ୍ ହେଇପାରୁ ନାହିଁ। ଯଦି ଇନଷ୍ଟିଚ୍ୟୁସନାଲ କନସର୍ନସ୍ ଗୁଡ଼ିକ ଦେଖିବେ, it is highlighted by the Human Rights Protection Cell। जो ह्यूमन ରାଇଟ୍ସର ପ୍ରୋଟେକ୍ସନ ସେଲ୍ ଅଛି, ଯେଉଁମାନେ କି SC ST ଏଗେନଷ୍ଟରେ ଯେଉଁ ଆଟ୍ରୋସିଟିଜ୍ ହେଉଛି, ତ ସେଠୁ ସେମାନଙ୍କୁ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ ଏଟାକୁ ମେନସନ୍ କରିଛନ୍ତି। Impact timely justice delivery and disbursement of statutory relief and compensation. Timely delivery ଏବଂ ଟାଇମଲି କମ୍ପେନସେସନ୍ ଯଦି ହେଲା, ଆମେ କହିପାରିବା the actual form of justice can be delivered। ଯଦି ଟାଇମଲି ଡେଲିଭରି ହେଇପାରୁନି ୟା ଡିନାଏଡ୍ ୟା ଆପଣଙ୍କର ଜଷ୍ଟିସ୍ ଡେଲିଭରି ହେଇପାରୁନି, ତେବେ ଜଷ୍ଟିସ୍ ଡିନାଏଡ୍ ଆପଣ କହିପାରିବେ। ଭିକ୍ଟିମ୍ ଉପରେ ଇମ୍ପାକ୍ଟ କ'ଣ ରହୁଛି? Mandatory timeliness under the act।
ଟାଇମଲିନେସ୍, ସମୟ leads to denial of the timely compensation. ଏକ ତ ସିଏ ତାର ଅଥରିଟି ଭାୟୋଲେଟ୍ କରୁଛି, ତା ସହିତ ଏମାନଙ୍କୁ ରାଇଟ୍ କମ୍ପେନସେସନ୍ ମିଳୁନାହିଁ। Weakening of victim centric approach. Victim centric approach in the sense ଭିକ୍ଟିମ୍କୁ ହିଁ ସେଣ୍ଟରରେ ରଖିକି ଇନଭେଷ୍ଟିଗେସନ୍ କରିବା, କମ୍ପେନସେସନ୍ ଦେବା ଯେଉଁ ଲକ୍ଷ୍ୟ ଥିଲା, ସେ କୋଉଟା କୋଉଠି ଡିଫିଟ୍ ହେଇଯାଉଛି। ଆଣ୍ଡ ବେସିକାଲି ଯେଉଁମାନେ ଆକ୍ୟୁଜ୍ଡ, ଆପଣ ଦେଖିବେ ଲ୍ୟାକ୍ ଅଫ୍ ଏଭିଡେନ୍ସ ସେମାନେ ଖସି ଯାଉଛନ୍ତି ମଧ୍ୟ। ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ଗଭର୍ଣ୍ଣମେଣ୍ଟ କହୁଛି କି ଆମେ ଡିରେକ୍ସନ ଦେଇଛୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ, କାଷ୍ଟ ଏବଂ ମେଡିକାଲ ସାର୍ଟିଫିକେଟ୍ସକୁ ଏକ୍ସପେଡାଇଟ୍ କରାଯିବ, ଆକାଉଣ୍ଟେବିଲିଟିକୁ ଫିକ୍ସ କରାଯିବ, ପ୍ରାୟୋରିଟି ହ୍ୟାଣ୍ଡଲିଂ ତହସିଲଦାରକୁ କୁହାଯିବ, ଏଡିଏମ୍ ଆଣ୍ଡ ସବ୍ କଲେକ୍ଟରକୁ ବି କୁହାଯିବ। Deadline clear pendency by 31st March. ତ ସରକାରଙ୍କର ଗୋଟେ ଟାର୍ଗେଟ୍ ଅଛି, 31 ମାର୍ଚ୍ଚ ସୁଦ୍ଧା ଆମେ ଏ ପେଣ୍ଡିଂକୁ କ୍ଲିୟର କରିବୁ, ଯେଉଁଟାକି ଗୋଟେ 20% ପେଣ୍ଡିଂ ଆମକୁ ଦେଖିବାକୁ ମିଳୁଛି in this case of SC ST Prevention of Atrocities Act ଅଣ୍ଡରରେ। ଏଠି ଆପଣଙ୍କର ବି ମତାମତ ଦେବେ। ଯେଉଁମାନେ ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜେନ୍ ଲାଇଫ୍ କୋଡ୍ ୟୁଜ୍ କରିବେ ଏବଂ ସଫଳତାର ମହୋତ୍ସବର 50%, almost 60%, sorry, 60% ଅଫ୍କୁ ଆଭେଲ୍ କରିବେ। ମାତ୍ର 16,000 ପ୍ଲାଟିନମ୍ ଏବଂ 9,000 ଗୋଲ୍ଡ ଆପଣଙ୍କୁ ମିଳିଯିବ। ଜେନ୍ ଲାଇଫ୍ କୋଡ୍କୁ ୟୁଜ୍ କରିବେ। PDF ଆପଣଙ୍କୁ ଏ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ଆପଣଙ୍କର ବି ମତାମତ ରଖିବେ। Thank you, see you soon, thank you.